ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ରାବଣ କହିଯାଇଥିବା ରାବଣ ଅନୁସାରେ ସ୍ତ୍ରୀଙ୍କର ମହିଳାଙ୍କର 10ଟି ଖରାପ ଗୁଣ। ପ୍ରଥମଟି ହେଲା, ରାବଣ ଅନୁସାରେ ସ୍ତ୍ରୀ ଲୋକଙ୍କର ପ୍ରଥମ ଖରାପ ଗୁଣ ହେଉଛି ଅଧିକ ମିଛ କହିବା। ଅଧିକ ମିଛ କହିବାର ଅଭ୍ୟାସ ହୋଇଥାଏ। ଏହା ନୁହେଁ କି ସବୁ କଥାରେ ମିଛ କୁହନ୍ତି, କିନ୍ତୁ କିଛି କଥାକୁ ଲୁଚାଇବା ପାଇଁ ମିଛର ସାହାରା ନେଇଥାନ୍ତି। ତେବେ ଦ୍ୱିତୀୟଟି ହେଲା, ସ୍ତ୍ରୀଙ୍କର ଦ୍ୱିତୀୟ ଖରାପ ଗୁଣ ହେଉଛି ବହୁତ ଅଧିକ ସାହସ। ସାହସକୁ ଭଲ ମନାଯାଏ, କିନ୍ତୁ ରାବଣ ଅନୁସାରେ ସ୍ତ୍ରୀମାନେ ନିଜ ସାହସର ଅଧିକ ଭୁଲ ଜାଗାରେ ବ୍ୟବହାର କରିଥାନ୍ତି। ତେବେ ତୃତୀୟଟି ହେଲା, ରାବଣ ଅନୁସାରେ ସ୍ତ୍ରୀଙ୍କର ତୃତୀୟ ଖରାପ ଗୁଣ ହେଉଛି ତାଙ୍କ ମାୟା ରଚିବା। ରାବଣ ଅନୁସାରେ ସ୍ତ୍ରୀଙ୍କର ଏହା ଏକ କଳା ଅଟେ। ସେମାନେ ଜାଣିଛନ୍ତି କେଉଁ ସମୟରେ କେଉଁ କଥା କହିଲେ ପରିସ୍ଥିତି ତାଙ୍କ ସପୋର୍ଟରେ ହୋଇଯିବ, ଯାହାଦ୍ୱାରା ନିଜ କାମ ଯେପରି ପୂରା ହୋଇଯିବ। 4 ନମ୍ବରଟି ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚତୁର୍ଥଟି ହେଲା, ରାବଣ ଅନୁସାରେ ସ୍ତ୍ରୀର ମନ ଚଞ୍ଚଳ ହୋଇଥାଏ ଏବଂ କିଛି ସମୟ ନିଜର କହିଥିବା କଥାର ମନ ବଦଳାଇ ଦେଇଥାନ୍ତି, ଯେଉଁ କାରଣରୁ ପରିସ୍ଥିତି ଆୟତ୍ତ ବାହାରକୁ ଚାଲିଯାଏ ଏବଂ କାବୁକୁ ଆସିନଥାଏ। ରାବଣ ଅନୁସାରେ ସ୍ତ୍ରୀମାନେ ଯେତେ ବି ସାହସୀ ହୁଅନ୍ତୁ ନା କାହିଁକି, ନିଜ ବୁଦ୍ଧି କମ୍ ହୋଇଥାଏ। ଏହି କାରଣରୁ ଯେଉଁ କଥା ଯେଉଁ ସ୍ଥାନରେ କହିବା ଉଚିତ ନୁହେଁ, ସେହି କଥାକୁ ଅନ୍ୟକୁ କହିଦିଅନ୍ତି। 6 ନମ୍ବରଟି ହେଲା, ରାବଣ କହିବା ଅନୁସାରେ ସ୍ତ୍ରୀମାନେ ବେଳେବେଳେ ମିଛ କହି ନିଜେ ଫସିଥାନ୍ତି ଏବଂ ନିଜ ପତିକୁ ମଧ୍ୟ ଅସୁବିଧାରେ ପକାଇଥାନ୍ତି। କିନ୍ତୁ ସତ ଦିନେ ନା ଦିନେ ସାମ୍ନାକୁ ଆସିଯାଇଥାଏ ଏବଂ ତାଙ୍କୁ ସେହି କଥାର ପଶ୍ଚାତାପ ହୋଇଥାଏ। 7 ନମ୍ବରଟି ହେଲା, ରାବଣ ଅନୁସାରେ ସ୍ତ୍ରୀଙ୍କର ସପ୍ତମ ଅବଗୁଣ ହେଉଛି ସେମାନେ ଡରକୁଳା ହୋଇଥାନ୍ତି। କାରଣ ସ୍ତ୍ରୀମାନେ ବହୁତ ଶୀଘ୍ର ଚିନ୍ତିତ ହୋଇଯାଆନ୍ତି। ଯଦି କୌଣସି ପରିସ୍ଥିତିରେ ବଦଳିଯାଆନ୍ତି, ତେବେ ସେ ଡରିଯାଆନ୍ତି, ଭାବନ୍ତି ଆଗକୁ କ'ଣ ହେବ। 8 ନମ୍ବରଟି ହେଲା, ରାବଣ ଅନୁସାରେ ସ୍ତ୍ରୀଙ୍କର ଅଷ୍ଟମ ଅବଗୁଣ ହେଉଛି ତାଙ୍କ ମୂର୍ଖାମି। ସ୍ତ୍ରୀମାନଙ୍କର ପ୍ରଖର ବୁଦ୍ଧି ଥିଲେ ମଧ୍ୟ କେତେକ ସମୟରେ ଅବିବେକୀ ଭଳି ଖରାପ ଗୁଣ ଦେଖାଇଥାନ୍ତି, ଯେଉଁ କାରଣରୁ ସେମାନେ ବିନା ବୁଝିସୁଝି ନିର୍ଣ୍ଣୟ ନେଇଯାଆନ୍ତି ଏବଂ ବଡ଼ ସମସ୍ୟାରେ ପଡ଼ିଯାଆନ୍ତି। 9 ନମ୍ବରଟି ହେଲା, ରାବଣ ଅନୁସାରେ ସ୍ତ୍ରୀଙ୍କର ନବମ ଖରାପ ଗୁଣ ହେଉଛି ସ୍ତ୍ରୀମାନେ ନିର୍ଦ୍ଦୟ ହେବା। ସ୍ତ୍ରୀମାନେ ଦୟା କରିଥାନ୍ତି, କିନ୍ତୁ ସ୍ତ୍ରୀମାନଙ୍କର ଯେଉଁ କଥା ଉପରେ ଦୟା ଆସେ ନାହିଁ, ଭବିଷ୍ୟତରେ ମଧ୍ୟ ସେଇ କଥାକୁ ନେଇ ଦୟା ଆସେ ନାହିଁ। 10 ନମ୍ବରଟି ହେଲା, ରାବଣ ଅନୁସାରେ ସ୍ତ୍ରୀଙ୍କର ଦଶମ ଖରାପ ଗୁଣ ହେଉଛି ସ୍ୱାର୍ଥ କରିବା। ସ୍ତ୍ରୀମାନେ ନିଜର କାମକୁ ପ୍ରମାଣିତ କରିବା ପାଇଁ ସବୁକିଛି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାବଣ କହିଯାଇଥିବା ବା ରାବଣ ଅନୁସାରେ, ରାବଣ କହିବା ଅନୁସାରେ ସ୍ତ୍ରୀ ଲୋକ ବା ମହିଳାମାନଙ୍କର 10ଟି ଖରାପ ଗୁଣ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।